କେମିତି ଅଛନ୍ତି ସମସ୍ତେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ତ 5 ମିନିଟ୍ କି 10 ମିନିଟ୍ ପରେ ଗୁଡ଼୍ ଆଫ୍ଟରନୁନ୍ ହେଇଯିବ, କିନ୍ତୁ ମୁଁ ଆପଣଙ୍କୁ ଏବେ ତ ହେଇନି ଗୁଡ଼୍ ଆଫ୍ଟରନୁନ୍, ତେଣୁ ମୁଁ ଗୁଡ଼୍ ମର୍ଣ୍ଣିଂ କହିଦେଉଛି। ଆଉ ମୁଁ ଏବେ ଆସିକି 11:30 ପରେ ହେଇଗଲାଣି, ମୁଁ ଏବେ ହିଁ ଆସିକି କରୁଛି ମୋର ବ୍ରେକଫାଷ୍ଟ। ପିଠା ଇଡ଼ଲି ବନେଇଥିଲି, ତ ମୁଁ ଗୋଟେ ଏଣ୍ଡୁରି ପିଠା ବି, ମାନେ ଗୋଟେ ଇଡ଼ଲି ଛାଞ୍ଚର ଯେଉଁ ଗୋଟେ ପାର୍ଟରେ ମୁଁ ଏଣ୍ଡୁରି ପିଠା ବି ବନେଇ ନେଇଥିଲି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ସେଇଟାକୁ ଟ୍ରାଏ କରିଛି, ମୁଁ ସେଇଟାକୁ ହିଁ ଖାଉଛି। ମୋ ପୁଅ ହିଁ ଦେଖୁଛି, ଫାର୍ଷ୍ଟ ଟାଇମ୍ ବନେଇଲି ତ ସେ ଦେଖୁଛି କ'ଣ ପତ୍ର ଫତ୍ର କାଢ଼ିକି ଖାଉଛି ବୋଲି, ସେ କେବେ ଖାଇନଥିଲା। ଆଉ ଫାର୍ଷ୍ଟ ଟାଇମ୍ ବନେଇଲି ଆଉ ବହୁତ ବଢ଼ିଆ ବି ହେଇଥିଲା। ତାପରେ ମୁଁ ଆସିଗଲିଣି ରୋଷେଇ ଘରକୁ ଲଞ୍ଚ ବନେଇବା ପାଇଁ। ଲଞ୍ଚ ବନେଇ ସାରିଲେ ମୁଁ ଯିବି, ମୋ ପୁଅର ଡ୍ୟାନ୍ସ ସ୍କୁଲରେ ମିଟିଂ ଅଛି, ସେଠି ମୁଁ ପଳେଇଯିବି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆଜି ଭାତ ଡାଲି ଅଲରେଡ଼ି ବନେଇ ଦେଇଛି। ଆଉ ସକାଳୁ ତା'ର କ୍ଲାସ୍ ସବୁ ଥିଲା, ତାକୁ ନେଇକି ଯାଇଥିଲି। ସେଠୁ ଆସିକି ଆଉ ଅଲଗା କାମ ଟିକେ ଥିଲା, ସେଇଟା ସାରିକି ମୁଁ ଏବେ ବ୍ରେକଫାଷ୍ଟ କରିକି ଲଞ୍ଚ ବନାଉଛି। ମାଛ ଭାଜି ସାରିଲା ପରେ ସେଇ ସେମ୍ ଅଏଲ୍ରେ ମୁଁ ଟିକେ ପିଆଜ ନେଇ ନେଇଛି। ପିଆଜ ଟିକେ ବ୍ରାଉନ୍ ହେଇସାରିଲା ପରେ ମୁଁ ଅଦା ରସୁଣର ପେଷ୍ଟ ପକାଇ ଦେଇଛି। ଏଇ ଯେଉଁ ମାଛଟା ମୁଁ ପୂର୍ବରୁ ରେସିପି ଆଉ ଗୋଟେ ସେୟାର କରିଥିଲି ମାଛର, ସେ ଯେଉଁ ମାଛ ଫ୍ରିଜ୍ରେ ରଖିଥିଲି, ସେଇ ମାଛକୁ ମୁଁ ଆଜି କରୁଛି। ଆଉ ପୂର୍ବ ଭିଡ଼ିଓରେ ଯେଉଁ ମାଛ ମୁଁ ରେସିପି ସେୟାର କରିଥିଲି, ଆଉ ଗୋଟେ କହିଥିଲି ଯେଉଁ ମାଛ ମୁଁ ବାସ୍କେଟ୍ରେ ରଖିଦେଉଛି ଫ୍ରିଜ୍ରେ, ଆଜି ସେଇ ମାଛଟାକୁ କାଢ଼ିକି ହିଁ ବନାଉଛି। ତାପରେ ପିଆଜ ରସୁଣ ଭଲସେ କଷି ହେଇଗଲା ପରେ ମୁଁ ଟିକେ ଚିକେନ୍ ମସଲା ଆଉ ଟିକେ ଫିସ୍ ମସଲା ଆଡ଼୍ କରିଦେଇଛି ସେଇ ମସଲାରେ। ତାକୁ ଭଲସେ କଷି ନେବି 2-3 ମିନିଟ୍। ତାକୁ ଭଲସେ ଟିକେ କଷି ନେଇ ସାରିଲା ପରେ ଯେତେ ଯାଏଁ ତେଲ ଛାଡ଼ିବ ସେତେ ଯାଏଁ ମୁଁ କଷି ନେବି। କଷି ସାରିଲା ପରେ ମୁଁ ସେଥିରେ ଟମାଟୋ ଆଡ଼୍ କରିଦେବି। ବହୁତ ସିମ୍ପଲ୍ ଡିଶ୍ଟା, ଖାଇବାକୁ ବହୁତ ବଢ଼ିଆ ଲାଗେ। ଟମାଟୋ ମୁଁ 3ଟା ବଡ଼ ବଡ଼ ଟମାଟୋ ନେଇଛି। ଏଇଟା ଟିକେ ଖଟା ଖଟା ମୋତେ ଭଲ ଲାଗେ, ସେଥିପାଇଁ ମୁଁ 3ଟା ବଡ଼ ବଡ଼ ଟମାଟୋ ନେଇଛି। ସେ ସବୁଗୁଡ଼ାକୁ ମୁଁ ଆଡ଼୍ କରିଦେବି। ଆଉ ଟମାଟୋ ଟିକେ ସିଝିବା ପାଇଁ ମୁଁ ଟମାଟୋ ଉପରେ ଟିକେ ଲୁଣ ବି ଆଡ଼୍ କରିଦେବି, କାହିଁକିନା ଜଲ୍ଦି ଜଲ୍ଦି ଟମାଟୋ ସିଝିଯିବ। ଆଉ ମୋ ପାଖରେ ଟାଇମ୍ ବି ନାହିଁ ଜଲ୍ଦି, ତା'ର ମିଟିଂ ଥିଲା 12ଟା ବେଳେ କହିଥିଲେ, ଆଉ ସେଥିପାଇଁ 12ଟାରୁ 2ଟା ଭିତରେ ମିଟିଂ ହେବ, ସେଥିପାଇଁ ମୁଁ ଜଲ୍ଦି ରୋଷେଇ କରିଦେଇକି ସେଠିକି ଯିବି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରାନ୍ଧୁଛି, ଆପଣଙ୍କ ସହିତ ଏଇ ରେସିପିଟା ସେୟାର କରିଦେଉଛି। ଆପଣ ପ୍ରାୟତଃ କରିଥାନ୍ତି ସମସ୍ତେ, କେମିତି କ'ଣ ପ୍ରୋସେସ୍ରେ କରନ୍ତି। ଆଉ ମୁଁ ଏଇଟାକୁ ମୋତେ ଯେଉଁଦିନ ଇଜି ୱେରେ ରୋଷେଇ କରିବାକୁ ଥାଏ, ମୁଁ ସେଥିପାଇଁ ଏଇଟା ଜଲ୍ଦି ଜଲ୍ଦି ବନେଇ ନିଏ। ଟମାଟୋଟାକୁ ଭଲସେ ସିଝିଲା ପର୍ଯ୍ୟନ୍ତ ମୁଁ ଟିକେ କଷି ନେଉଛି। ଟମାଟୋ ସିଝିଗଲା ପରେ ମୁଁ ୟା ଦେହରେ ଦେଇଦେଲି ପାଣି ଟିକେ, ଗରମ ପାଣି କରିକି ରଖିଥିଲି ସେଇଟା ଦେଇଦେଲି। ଆଉ ସେ ଗରମ ପାଣିରେ ଧଣିଆ ପତ୍ର ପକାଇକି ମୁଁ ଟିକେ ଫୁଟେଇ ନେଲି। ଧଣିଆ ପତ୍ରଟା ଏଥିରେ ପାଣିଟା ଭଲସେ ଆଉ ଟିକେ ଫୁଟିଗଲା ପରେ ମୁଁ ସେଥିରେ ମାଛ ଦେଇଦେଲି ଆଉ ଉପରେ ଟିକେ ଗରମ ମସଲା ପକାଇଦେଲି। ବାସ୍, ଇଜି। ତାକୁ ତାପରେ 5 ମିନିଟ୍ ପାଖାପାଖି, 5 ମିନିଟ୍ ବି ନାହିଁ, 2-3 ମିନିଟ୍ ଫୁଟେଇକି ବନ୍ଦ କରିଦେବି। ଆଉ ଇଜିରେ ମୋର ଏଇଟା ହେଇଯାଏ ଆଉ ଖାଇବାକୁ ବହୁତ ଟେଷ୍ଟି ବି ସେଦିନ ହେଇଥିଲା। ମୁଁ କିନ୍ତୁ ଲଞ୍ଚଟା ଆପଣଙ୍କ ସହିତ ଆଜି ସେୟାର କରିପାରିନି, କାହିଁକିନା ବହୁତ ଜଲ୍ଦିରେ ମୋତେ ଟାଇମ୍ ଭିତରେ ବହୁତ କାମ କରିବାର ଅଛି। ପୁଣି 4ଟା ବେଳେ ତା'ର ଆଉ ଗୋଟେ କ୍ଲାସ୍ ଥିଲା। ଯେହେତୁ ଆଜି ସଣ୍ଡେ ଥିଲା, ମୁଁ ସବୁ କାମ ଗୋଟେ ଦିନରେ ଥାଏ, ସଣ୍ଡେରେ ଛୁଟି ଦିନ ଥାଏ, ଆଉ ମୋତେ ସବୁ ବାହାର କାମ ବି ଆଜି ହିଁ କରିବାର ଥାଏ, କାହିଁକିନା ହଜବେଣ୍ଡକୁ ଟାଇମ୍ ମିଳେନି। ଆଉ ଯେଉଁ ଯେଉଁ ଜିନିଷ ଗୁଡ଼ାକରେ ତାଙ୍କୁ ନେଇକି ଯିବାକୁ ପଡ଼େ, ଆଉ ସେଥିପାଇଁକା ତାଙ୍କ ଦ୍ୱାରା ଯେଉଁ କାମ ଇଏ, ସେଗୁଡ଼ାକ ମୁଁ ସବୁ ସଣ୍ଡେରେ ହିଁ ରଖିଥାଏ। ହେଇଗଲା ପରେ ମାଛଟିକୁ ମୁଁ ଢଙ୍କେଇ ଦେଇକି ଯିବି ସେପଟେ। ତାପରେ ମୁଁ ଏବେ ଲଞ୍ଚ କରିକି, ମୋ ଲଞ୍ଚ ତ ଆପଣଙ୍କ ସହିତ ସେୟାର କରିନି, ଯେମିତି କହୁଥିଲି। ଲଞ୍ଚ ପରେ ଆମେ ପଳେଇ ଆସିଛୁ ଟିକେ କଟକ, ଯେଉଁ ନେପାଳୀମାନେ ଆସନ୍ତି ଇଏରେ ବିକ୍ରି କରିବା ପାଇଁକା, ଯେଉଁ ଶୀତ ଦିନେ ଶୀତ ସ୍ୱେଟର୍ ଫ୍ୱେଟର୍ ବିକ୍ରି କରିବା ପାଇଁ ଆସନ୍ତି, ମୁଁ ସେଇଠିକି ଆସିଛି। ମୋ ଝିଅର ଗୋଟେ ୟୁନିଫର୍ମ ପାଇଁ ମେରୁନ୍ କଲର୍ର ସ୍ୱେଟର୍ ଦରକାର ଥିଲା। ତ ଗୋଟେ ସେ ଯେଉଁ କଲର୍ର ଦରକାର ଥିଲା, ସେ ସବୁ ଦୋକାନରେ ପ୍ଲେନ୍ ସ୍ୱେଟର୍ ବିକ୍ରି ହୁଏ, କିନ୍ତୁ ମୋତେ ହୁଡ଼କି ସହିତ ଦରକାର ଥିଲା, କାହିଁକିନା ମୁଁ ତାକୁ ଅଲଗା ମଫଲର୍ ଦେଲେ ସେ ସ୍କୁଲରେ ହଜେଇକି ଛାଡ଼ିକି ପଳେଇ ଆସୁଛି। ସେଥିପାଇଁ ମୁଁ ସବୁ ଦୋକାନ ଖୋଜି ଖୋଜି ଫାଇନାଲି ଗୋଟେ ଦୋକାନରେ ମୋତେ ମିଳିଲା।
ଏଠି ଯେତିକିଟା ଦୋକାନ ଅଛି, 30-35ଟା ଦୋକାନ, ମୁଁ ସବୁ ଖୋଜିଛି ସେଦିନ। ଫାଇନାଲି ଗୋଟେ ପୁଣି ଟିକେ ଡାର୍କରେ ମୋତେ ମିଳିଲା। ତ ମୁଁ କହିଲି ଠିକ୍ ଅଛି, ଚାଲ, ଯେଉଁଟା ହିଁ ମିଳିଲା ସେଇଟାକୁ ହିଁ ଧରିକିରି ଯିବି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ସବୁ ଦୋକାନ ଗୁଡ଼ାକ ବହୁତ ଭଲ ଥାଏ। ମୁଁ ସବୁ ବର୍ଷ ଶୀତରେ କାହାର ନା କାହାର ଆମର ଏଇଠୁ ହିଁ ଆସେ। ଏମାନଙ୍କ ପାଖରେ ଯେଉଁ ସ୍ୱେଟର୍ ଗୁଡ଼ା ଥାଏ, ଟିକେ ବେଶୀ ଗରମ ତା ଭିତରେ ଲାଗେ। ମାର୍କେଟରେ ବହୁତ ପତଳା ପତଳା। ସେ ମୋତେ ଦେଖାଉଛନ୍ତି ଗୋଟେ ସ୍ୱେଟର୍। ମୁଁ କହିଲି ନାହିଁ, ଏମିତି ନାହିଁ, ମୋତେ ଟୋପି ଆଟାଚ୍ ଥିବ, ମୋତେ ସେମିତି ଦରକାର। କହିଲେ ତାହେଲେ ହେବନି। ତାକୁ ଦେଖାଉଛି ଯେ ଏମିତି ଟୋପି ଥିବ, ମୋତେ ସାଙ୍ଗରେ ଦିଅ ବୋଲି। ଆଉ ବହୁତ ଭଲ କଲେକ୍ସନ୍ ଥାଏ, କିନ୍ତୁ ଡିଜାଇନ୍ ପାଖାପାଖି ସମସ୍ତଙ୍କର ସମାନ ଥାଏ, ମୋତେ ଯାହା ଫିଲ୍ ହୁଏ ଏଠି। କିନ୍ତୁ ବହୁତ କଷ୍ଟଲି, ଏମାନଙ୍କର ଫିକ୍ସ ରେଟ୍ ଥାଏ। ଏତେ ଛୋଟ ଛୁଆର ସ୍ୱେଟର୍ ବି ଏଠି ମୋତେ ପଡ଼ିଲା 450। ସେ ଟିକେ ବି ଟଙ୍କାଟେ ବି କାଟିବେନି, ପୁରା ତାଙ୍କର ସବୁ ଫିକ୍ସ ରେଟ୍ ହିଁ ଥାଏ। ଛୋଟ ଛୋଟ ଟୋପି 200 250 ଏମିତି କହୁଛନ୍ତି। ମାର୍କେଟରୁ ନେଲେ ଆପଣ ଟିକେ କାଟି ପାରିବେ, କିନ୍ତୁ ଏଇଠୁ କାଟି ପାରିବେନି। କିନ୍ତୁ ଜିନିଷ ମେଟେରିଆଲ୍ ଭଲ ଥାଏ। ଆଉ ଯେଉଁମାନେ ଜାଣିନାହାନ୍ତି, ଏଇଟା ସେ କାଠଯୋଡ଼ି ନଦୀ ପାଖରେ ପଡ଼ିଛି, ମାନେ ନଦୀ ପଠାରେ ପଡ଼ିଛି। ଯେଉଁମାନେ କଟକରେ ରହୁଛନ୍ତି ଯାଇପାରିବେ। ମୁଁ ବହୁତ ଜଲ୍ଦି କିଣିକି ପୁଣି ଘରକୁ ରିଟର୍ଣ୍ଣ କରିବାର ଥିଲା 4ଟା ଭିତରେ। ତ ଯାଉ ଯାଉ ଅଲରେଡ଼ି 2ଟା ହିଁ ହେଇଯାଇଥିଲା। ଏଠି ସରିଲା ପରେ ମୋତେ ଟିକେ ରିଲାଏନ୍ସ ବି ଯିବାର ଅଛି। ମୁଁ ସେଠୁ ହେଇକି ଘରକୁ ଯିବି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଘୁରୁଛି। ଆଉ ଆପଣଙ୍କ ପାଇଁ ବେଶୀ କିଛି ସୁଟ୍ କରିପାରୁନି, ଜଷ୍ଟ ଦେଖି ଦେଖି ଚାଲିଛି। ତାପରେ କିଛି ଜଣ ଲୋକ ବି ମୋତେ ଅନଉଛନ୍ତି, ସେ ଭାବୁଛନ୍ତି କ'ଣ କରୁଛି ବୋଲିକା ମୋବାଇଲ ଧରିକି। କେମିତି ଲାଗୁଛି ଭିଡ଼ିଓଟି ଆପଣ କହିବେ। ଆଉ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗୁଛି, ଆପଣ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ। ଭିଡ଼ିଓଟି କିପରି ଲାଗିଲା ଆଉ କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଫାଇନାଲି ଏଇ ସ୍ୱେଟରଟା ମୋତେ ଭଲ ଲାଗିଥିଲା, ନେଇକି ଆସିଲି। ବହୁତ ମୋଟା ବି ଥିଲା, ଟିକେ ବଡ଼ ସାଇଜ୍ ମୋ ଝିଅକୁ ହେଉଛି। ଠିକ୍ ଅଛି, ଚଳିଯିବ, ଆଉ ତ ମିଳୁ ହିଁ ନାହିଁ, ମୋତେ ଏମିତି ହିଁ ଦରକାର ଥିଲା। ତାପରେ ଆମେ ସାରିକି ରିଲାଏନ୍ସ ପଳେଇ ଆସିଛୁ। ଏଠୁ କିଛି ଜିନିଷ ନେବାର ଅଛି। ମୋ ପୁଅ ତା ଭଉଣୀକୁ ବାସ୍କେଟ୍ରେ ବସେଇ ଦେଇଛି। କହିଲା, ତୁ କାହିଁକି ଏପଟ ସେପଟ ହେଇକି ଦୌଡ଼ିବୁ, ତା ଭିତରେ ବସେ, ଆଉ କୁଆଡ଼େ ଭାଗିକି ଯାଇପାରିବୁନି। ନହେଲେ ସେ କେଉଁଠି ପଶିଯାଉଛି ତା ଭିତରେ ଭିତରେ, ମୁଁ ପାଇକି ଖୋଜିକି ଆଣିବା ତାକୁ ବଡ଼ କଷ୍ଟ। ସେଥିପାଇଁ ତା ଭାଇ ତାକୁ କହିଛି ଯେ ଆରି ଭିତରେ ବସେ, ମୁଁ ତୋତେ ହିଁ ବୁଲେଇବି ଆଶାରା, ତ ଆଉ କୁଆଡ଼େ ଓହ୍ଲେଇକି ଯାଇପାରିବୁନି। ସେଥିପାଇଁ ମୁଁ ତାକୁ ଭର୍ତ୍ତି କରିଦେଇଛି ତା ଭିତରେ। ଆଉ ମୁଁ ଜଲ୍ଦି ଜଲ୍ଦି ହିଁ କିଣୁଛି, କାହିଁକିନା ଜଲ୍ଦି ରିଟର୍ଣ୍ଣ ମୋତେ କରିବାର ଅଛି। ମୁଁ ଏଠୁ ତା ବ୍ରସ୍ ନେଇ ନେଉଛି। ତାଙ୍କ ଦୁଇ ଜଣଙ୍କୁ ଯେଉଁଟା ହିଁ ଦରକାର, ସେମ୍ ଦରକାର, ସେଥିପାଇଁକା ଏମିତି ନେଲେ ସେ ତାଙ୍କ ସେମ୍ ସେମ୍ ଏକା ଟାଇପ୍ର ହିଁ ୟୁଜ୍ କରିବେ। ମୁଁ ସେଥିପାଇଁ ଯାହା ନିଏ ଦୁଇ ଜଣଙ୍କର ସେମ୍ ହିଁ ନିଏ। ସବୁ ଜାଗା ମୁଁ ଯାହା ଦରକାର କିଣି ନେଉଛି। କିଣି ନେଇ ସାରିକି ଆପଣଙ୍କ ସହିତ ଘରେ ଗଲେ ହିଁ କଥା ହେଉଛି।
ଏବେ ମୁଁ ଆସିକି ସବୁ କାମ ସାରି ସାରିଲିଣି। ଘରେ ଯେତିକି ରଖିକି ଦେଇକି ଯାଇଥିଲି କାମ ବାକି ମୋତେ ହିଁ ତ କରିବାକୁ ପଡ଼ିବ। ମୁଁ ତାକୁ କରିଦେଇକି ଏବେ ମୁଣ୍ଡ ଟିକେ କୁଣ୍ଢେଇ ନେଉଛି, କାହିଁକିନା ଦୁଇ ଜଣଙ୍କୁ ନେଇକି କରାଟେ କ୍ଲାସ୍ ତାଙ୍କର ଅଛି ନା, 4ଟାରେ କହିଥିଲି, ତ ସେଠିକି ଯିବାର ଅଛି। ବାବୁ ବି ଚାଲି ଯାଇଛନ୍ତି, ତାଙ୍କର କୁଆଡ଼େ କାମ ଅଛି। ଆଉ ମାନେ ଦୁଇ ଜଣଙ୍କୁ ନେଇକି ଯିବି। ଟିକେ ମୁଣ୍ଡ କୁଣ୍ଢେଇ ନିଏ। ତାପରେ ସ୍କିନ୍ ଗୁଡ଼ାକ ଫାଟି ଯାଉଛି ନା, ବେଶୀ ଶୀତ ଯୋଗୁଁ ଫାଟି ଯାଉଛି। ତାପରେ ଏଠି ତ ବହୁତ ଡଷ୍ଟ, ସେଥିପାଇଁ ସ୍କିନ୍ର ପୁରା ହାଲତ ଖରାପ ହେଇଯାଉଛି। ମୁଁ ସେଥିପାଇଁ କ'ଣ କରୁଛି ନା, ଏଇନେ ଟିକେ ଯେଉଁ ଭିଟାମିନ୍ ଇର ନରିସିଂ ଫେସ୍ କ୍ରିମ୍ଟାକୁ ଟିକେ ୟୁଜ୍ କରିନେଉଛି, କାହିଁକିନା ଆଟଲିଷ୍ଟ ତ ମୁଁ ଏଇନେ ମୁହଁରେ ଆଉ କିଛି ଲଗେଇବାକୁ ଟାଇମ୍ ହିଁ ନାହିଁ। ଏମିତି କହିଥିଲି, ଆଉ ଅଳ୍ପ ଟାଇମ୍ ଭିତରେ ମୋତେ 5 ମିନିଟ୍ ଭିତରେ ନେଇକି ତାକୁ କ୍ଲାସ୍ରେ ପହଞ୍ଚେଇବାର ଅଛି। ତାଙ୍କ 4ଟାରେ କ୍ଲାସ୍, ଅଲରେଡ଼ି ବାଜିଗଲାଣି ଟାଇମ୍। ତ ଆଉ 5 ମିନିଟ୍ ଭିତରେ ମୁଁ ବାହାରିବି। ତ ତା'ର ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଢେଇ ନେଇ, ଦୁଇ ଜଣଙ୍କର କୁଣ୍ଢେଇ ନେଇକି ମୁଁ ଏବେ ବାହାରିକି ଯାଉଛି। ଆପଣ ଦେଖୁଥାନ୍ତୁ, ମୁଁ ସେଠି ଯାଇକି ଆପଣଙ୍କୁ ଦେଖେଇବି କେମିତି କ'ଣ ଶିଖା ହେଉଛି। ଆଉ ମୁଁ ତ ସେଠି ବହୁତ ଏନ୍ଜୟ କରେ, କାହିଁକିନା ଦେଖିବାକୁ ବି ଭଲ ଲାଗେ ନା, ନିଜ ପିଲା ଯେଉଁଠି ଛାଡ଼ୁଛନ୍ତି ଆପଣ ଶିଖିବାକୁ, ସେଠି ଆପଣଙ୍କ ପିଲା କେତେ ଇମ୍ପ୍ରୁଭ୍ କରୁଛି କରୁନି, ମା' ମାନେ ଦେଖିବା କଥା ମୁଁ ଯାଇକି। ନହେଲେ ବହୁତ ଗାର୍ଡ଼ିଆନ୍ ବି ଅଛନ୍ତି ଛାଡ଼ିକି ପଳେଇ ଆସୁଛନ୍ତି, କିନ୍ତୁ ପିଲା କେତେ କରୁଛି କେତେ କରୁନି ସବୁ। ମୁଁ ଯାହାର ଯେତେ କ୍ଲାସ୍ ଥାଏ, ମୁଁ ମୋ ଯେତେ ଟାଇମ୍ ବି ଥାଉ ନଥାଉ, ମୁଁ କିନ୍ତୁ ଟାଇମ୍ କାଢ଼ିକି ଯାଇକି ଅଲଗା କାମ ପଛେ ପରେ ଆସିକି କରେ, କିନ୍ତୁ ତା କ୍ଲାସ୍ରେ ଯାଇକି ଦେଖେ ସେ କ'ଣ କରୁଛି କି କରୁନି। ଆଉ ସବୁବେଳେ କରାଟେ ବି ତା ସାଙ୍ଗରେ ମୁଁ ବି ବେଳେବେଳେ ଘରେ ପ୍ରାକ୍ଟିସ୍ କରେ। ବେଳେବେଳେ ମିନ୍ସ ସାଟର୍ଡ଼େ ସଣ୍ଡେଟା ମୁଁ ଘରେ ତା ସହିତ ହିଁ ପ୍ରାକ୍ଟିସ୍ କରେ। ସେ ଘରେ ଥାଏ, ମୁଁ ପ୍ରାକ୍ଟିସ୍ କରେ। ଆଉ ସନ୍ଧ୍ୟା ଯେଉଁଦିନ ସନ୍ଧ୍ୟାବେଳେ ସେ କରେ, ଆଉ ମୁଁ ସନ୍ଧ୍ୟାବେଳେ ଟାଇମ୍ ପାଏନି ତା ସହିତ କରିବାକୁ, କିନ୍ତୁ ସାଟର୍ଡ଼େ ସଣ୍ଡେ ମୁଁ ତା ସହିତ ଘରେ ତାକୁ ସେ ଯେଉଁଟା କରେ ମୁଁ ସେଇଟା ଦେଖିକି କରେ, ତାକି ତାକୁ ବି ଇଣ୍ଟରେଷ୍ଟ ହୁଏ କରିବା ପାଇଁ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଦେଖିବାକୁ ଆମ ମା ବେଟାଙ୍କର ପ୍ରାକ୍ଟିସ୍, ତାହେଲେ କମେଣ୍ଟ କରିକି ନିଶ୍ଚୟ କହନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କି ତା ଦୁଇ ତିନିଟା ଭିଡ଼ିଓ ପରେ ମୁଁ ଦେଖେଇବି ଆପଣଙ୍କୁ ଗୋଟେ ଭିଡ଼ିଓରେ। ଆପଣ କମେଣ୍ଟ କରିକି ତଳେ କରି କହିବେ।
Time stops when I'm falling for you. The world stops spinning. My head is spinning too. Time stops when I'm falling for you. You, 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 you. Should I stop or are you falling for me? Is your world stop spinning? Is your head spinning too? Should I stop or are you falling for me? Is your world stop spinning? Is your head spinning too?
ତମେ ଏବେ ଯାଅ, ମୁଁ ତମର ଉଠଉଛି। ଧୀରେ ଧୀରେ ଧୀରେ, slow.
My heart stopped when I first saw you. My world stopped spinning. Now my world revolves around you. Did your heart stop when you first saw me? Did your world stop spinning? Does your world revolve around me too? Me too. Me too.
Hi बोलो, hi.
Is your world stop spinning?
Hardik,
Is your head spinning too?
say hi. Say hi. Come. देखो, आ जाओ।
ଯେମିତିକି ଦେଖୁଛନ୍ତି, ଏଇଠି ସବୁ କ୍ୟାଟରିଂର ଇଏ ସେ ରହିଛି, କାହିଁକିନା ଏଇଟା ଗୋଟେ ମଣ୍ଡପରେ ହିଁ ଶିଖା ହୁଏ ତାଙ୍କର, ସେଥିପାଇଁ ଟିକେ ସେମାନଙ୍କର ସାମାନ ସବୁ ଥାଏ। ଆଉ କିନ୍ତୁ ବହୁତ ଜାଗା ଅଛି, ସେଥିପାଇଁ କିଛି ଅସୁବିଧା ହେଉନି। ମୁଁ ତ ଦେଖୁଛି, ଆପଣଙ୍କୁ ଦେଖେଇଲି, କେମିତି ଲାଗୁଛି ଆପଣ ମୋତେ କମେଣ୍ଟ କରିକି କହିବେ। ଆଉ ଏମିତି ଯଦି ଇଣ୍ଟରେଷ୍ଟିଂ ସା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜି ଏଇଠି ମୁଁ ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ବାଏ ବାଏ।